ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ। ବିଜ୍ଞାନରେ ପାସ୍ ହାର 84.93%, ବାଣିଜ୍ୟରେ ପାସ୍ ହାର 81.12%। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 39,573 ଜଣ ଛାତ୍ରଛାତ୍ରୀ। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 85.67%, ଛାତ୍ରଙ୍କ ପାସ୍ ହାର 84.28%। ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମିଳିଲା ସହାୟତା। 30,000 ଟଙ୍କା ଚେକ୍ ପ୍ରଦାନ କଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଲ୍ୟାପଟପ୍। ମେଧାବୀ ଛାତ୍ରୀଙ୍କ ମୂଲ ଲାଗିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ବଲାଙ୍ଗୀର ରାଜପରିବାର ବିରୋଧରେ ଚାଲିଥିବା ହିଂସା ମାମଲା ନୂଆ ମୋଡ଼। ଅର୍କେଶଙ୍କ ଘରେ କାମ କରୁଥିବା ମହିଳା ସହାୟିକାଙ୍କ ସାଂଘାତିକ ଅଭିଯୋଗ। ସେପଟେ ସମ୍ପତ୍ତି ହଡପ ନେଇ ଅର୍କେଶ ଶ୍ୱଶୁର ଘର ଲୋକ ନାଁରେ ଆଣିଲେ ଅଭିଯୋଗ। ରାଜଧାନୀରେ ପୁଣି ହାତୀ ଆତଙ୍କ। ସାଲିଆ ସାହି ପରେ ମୈତ୍ରୀ ବିହାରରେ ହାତୀ ପଶିବା ନେଇ ସ୍ଥାନୀୟ ଲୋକେ ଭୟଭୀତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଚନ୍ଦକା ଜଙ୍ଗଲରୁ ସହର ଭିତରକୁ ହାତୀ ପଶି ଆସିଥିବା ଅନୁମାନ। ରାହୁଲ ଗାନ୍ଧୀଙ୍କ ତିନିଦିନିଆ ଆମେରିକା ଗସ୍ତ। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇ ମୋଦିଙ୍କୁ ଟାର୍ଗେଟ କହିଲେ, ସବୁ ଜାଣିଛନ୍ତି ପ୍ରଧାନମନ୍ତ୍ରୀ, ଭଗବାନଙ୍କୁ ବି ବୁଝାଇ ପାରିବେ। ବାଲିଗୁଡ଼ା ବଡ଼ଗାଁ ଖଡ଼ଗ ନଦୀ କୂଳରେ ବାଘ ଆତଙ୍କ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ବନ ବିଭାଗର ଅନୁରୋଧ। ବାଘ ଗତିବିଧି ଉପରେ ରହିଛି ନଜର। ବିଭିନ୍ନ ସ୍ଥାନରେ ଲାଗିଲା ଷ୍ଟିକ୍ ଟ୍ରାପ୍ କ୍ୟାମେରା।